ଜଗନ୍ନାଥ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ଆପଣ ଭାବୁଥିବେ ମୁଁ କ'ଣ ପାଇଁ ବାହାରିଛି। ତ କାଲି କହିଥିଲେ ଆଜି ଗୋଟେ ସରପ୍ରାଇଜ୍ ଆସିବ, ତ ସେଇଟା ମୋ ମାଆଙ୍କ ପାଖରୁ ଶୁଣିବା। ତ ଆମେ ଖାଇ ଖାଇକି ରେଡ଼ି ହେଇସାରିଲେଣି। ତ ଏବେ ଆମେ ସମସ୍ତେ ଯିବା। ତ ମୋ ମା ସେପଟେ ଆସିଲେଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କ୍ଷେତ୍ରରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ତ ହେଉଛି 7-8 ଦିନ ହେଲା 7-8 ଦିନ ହେଲା ହେଉଛି କହିଥିଲେ ଯେ ମାନେ ହେଉଛି ସୋରପ୍ରାଇଜି ଆସିବ, ସୋରପ୍ରାଇଜି ଆସିବ।
ଖରା କାଟୁଛି ଲୋ ମା ଲୋ।
ଆଉ ସେଇ ଟାଇମଟା ଆଜି ପହଞ୍ଚି ଯାଇଛି। ଆଉ ଏବେ ଗେଲି ଝିଅ ମୁଁ ସମସ୍ତେ ବାହାରିଲେଣି ଯିବା ବୋଲିକି ଆଣିବା ପାଇଁ। ଆଉ ତ ଆପଣ ଥମ୍ବନେଲ୍ ଦେଖି ଜାଣିନେଇଥିବେ କ'ଣ ଏଟା ଆସୁଛି ବୋଲିକି। ତ କାଲି ଲଙ୍ଗ ଭିଡ଼ିଓ ଯେଉଁ ଛାଡ଼ିଥିଲେ, ଭଉଣୀ ଜଣେ କମେଣ୍ଟ ଲେଖିଥିଲେ, ସତ କଥା, ଆପଣଙ୍କ ସତ କଥା, କମେଣ୍ଟଟାର ସତ କଥା, ଗାଡ଼ି ହିଁ ଆସୁଛି, ଭଲରେ ହିଁ ଆଣା ହେଉଛି। ଆଉ ହେଉଛି ମୋର ଗେଲି ଝିଅ, ଆପଣଙ୍କ କଥା ସତ ହେଲା। ଆଉ ହେଉଛି ବହୁତ ମାନେ କହିଦେଲେ, କେମିତି ମାଇଣ୍ଡରେ କହିଦେଲେ ଯେ ଗାଡ଼ି ଆଣୁଛନ୍ତି ନା କ'ଣ ହେଉଛି ଦିଦି, ସତରେ ଆସୁଛି ଗାଡ଼ି। ଆଉ ଗେଲି ଝିଅ ଆମର ଖୁସି ଝିଅ, କ'ଣ ହେଇଥିଲା ଲୋ ମାତା? ମନଟା ଟିକେ କଷ୍ଟ ଥିଲା, ବ୍ୟସ୍ତ ଥିଲା, ଅଳ୍ପ ଲେଖୁଛି, କିଛି ଲେଖିପାରୁନି। ମୁଁ କହିମି ହେଉଛି କ'ଣ ବ୍ୟସ୍ତ ଥିଲା, ଆଜି ଗେଲି ଝିଅ ଲେଖିବ ନିଶ୍ଚୟ। ଆଉ ତ ମନ କଷ୍ଟ ପାଇଁ କ'ଣ ପାଇଁ ଅଛି, କ'ଣ ହେଇଛି ତମର?
ଖାଇକି ଆଜି କ୍ଲାସ୍ ଯାଇନଥିଲେ।
ହଁ, ବ୍ୟସ୍ତ ଥିଲେ। ଆଉ ପାଠ ପଢ଼ାର ମା ମନ ଦଉଛ ଆଉ ପାଠ ପଢ଼ୁଛ ନିହାତି ତମେ ହେଉଛି କ'ଣ ଅବହେଳା ଟିକେ ରହିଯାଉଛ। ପାଠ ପଢ଼ା ରହିଲେ ସେମିତି ହିଁ ହେବ, ବ୍ୟସ୍ତ ରହିବ, ଖାଇପାରିବନି, ଚିନ୍ତା ରହିବ କେମିତି ପାଠଟା କରିମି। କିନ୍ତୁ ହେଉଛି ମୁଁ କହିମି, ଗେଲି ଝିଅ, ତମେ ମନ ଦେଇକି ପାଠ ପଢ଼ ଆଉ ହେଉଛି ଖାଇବା ପିଇବା, ଦେହର ନିଜର ଯତ୍ନ ନିଅ। ଆଉ ଜଣେ ଭଉଣୀ ମୋର ଲେଖିଥିଲେ ହେଉଛି ଦିଦି
ମୁଁ କେବେ ବି ମୋ ଡେଲିଭରି ହବ।
କେବେ ଡେଲି? ହଁ, ତ ମୁଁ ଭଗବାନଙ୍କ କତିରେ ମୁଁ ଏତିକି ଭଉଣୀ ପ୍ରାର୍ଥନା କରିମି, ତମର ଭଲରେ ଭଲରେ ତମ ବେବି ଆସିଯାଉ।
25 ତାରିଖ ନେ 25 ତାରିଖ।
ଆଉ କ'ଣ କ'ଣ ବେବି କ'ଣ ହେଉଛି, ପୁଅ ହେଉଛି କି ଝିଅ ହେଉଛି, କମେଣ୍ଟରେ ନିଶ୍ଚୟ ଲେଖିବ। ଆଜିକା ଭିଡ଼ିଓ ଯଦି ଦେଖୁଥିବ ଭଉଣୀ ମୋର, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିବ। ଆଉ ନିଜର ଧ୍ୟାନ ଦେବ, ନିଜର ଧ୍ୟାନ ଦେବ, ଦେହର ଯତ୍ନ ନେବ। ଆଉ କ'ଣ କହିବି ସବୁ, ଆଉ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମର, ତମେ ସବୁବେଳେ ଖୁସି ରହିବ। ତମେ ଯେତେ ଖୁସି ରହିବ, ତମ ବେବି ସେତେ ହସିବ।
ତମେ ଶୁଖୁଆ ଖାଇନେ ତମ ଛୁଆ ପୁରା ଶୁଖିଯିବ। ମାନେ ସେଉ ଖାଅ, ଗୁଲଗୁଲା ହେବ ଛୁଆ।
ଏଇ ଗେଲି ଝିଅ କ'ଣ କହିଲାଣି। ହଉ, ଆଜି ଆଉ ଡେରି କରିବାନି। ଏବେ ବାହାରି ସାରିଲେଣି, ଏ 11:30 ଖଣ୍ଡେ ଟାଇମ୍ ହେଲାଣି। ଆଉ ଯାଉଛେ ଆମେ ଆଣିବା ପାଇଁ। ଆମେ ବାଲେଶ୍ୱର କୁରୁଡ଼ା କତିର ହେଉଛି ସେ ସୋରୁମଟା କ'ଣ ନାହାନ୍ତି, ମହିନ୍ଦ୍ରା ସୋରୁମରୁ ଆମେ ଆଣୁଛେ ବୋଲେରୋ। ଆଜି ଯାଉଛେ, ତ ଚାଲନ୍ତୁ ଆଜି ହେଉଛି ଦେଖିବା କେମିତି ବୋଲେରୋଟା ଆଣୁଛେ, କ'ଣ ହେଇଛି କେମିତି, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ କମେଣ୍ଟରେ ଲେଖିବା କେବେ ଭୁଲିବେନି କେମିତି ହେଇଛି। ଆଉ ମନ ତ ବହୁତ ଖୁସି ଅଛି, ଗେଲି ଝିଅରି ବହୁତ ଖୁସି ଅଛି। ଆଉ କ'ଣ କହିବି, ଆଉ ହେଉଛି ଗେଲିର ବାପା କତିରୁ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି। ଆମର ସାର୍ ଟିକେ ବିଜି ଅଛନ୍ତି, ଆପଣ ଦେଖିପାରୁଥିବେ। ଆଜି ପୁରା ସାର୍ ମାର ହେଇଯାଇଛନ୍ତି। ଗେଲି ବାପା, କେମିତି, କେତେ ଖୁସି ଅଛ ଆଜି?
ବହୁତ ଖୁସି।
ବହୁତ ଖୁସି ଅଛ। ଆଉ ଗେଲି ବାପା ତ ଚଲେଇ ଶିଖିନାହାନ୍ତି, ଡ୍ରାଇଭିଂ କରି ଶିଖିନାହାନ୍ତି, ଆଉ ଡ୍ରାଇଭର ନେଇକି ହିଁ ଆମେ ଯାଉଛେ। ଆଉ ହେଉଛି କେବେ ବି ଆମେ ଭାବିନଥିଲେ ଏମିତି ଗୋଟେ ଜିନିଷ ଆସିବ ବୋଲିକି। ଆଉ ଭଗବାନଙ୍କର ଆଶୀର୍ବାଦ, କେମିତି ଆମେ ଆଣୁଛେ ସେ ଜିନିଷଟା, ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ। ଆଉ ଆଣୁଛେ ଜିନିଷ, ବହୁତ ଖୁସି ଅଛି। ତମେ କେତେ ଖୁସି ଅଛ? ବହୁତ ଖୁସି ଅଛ ନା? ଆଉ ହେଉଛି ପାନ ଖାଇକି ପୁରା ଆଜି ପାନ ସବସ୍କ୍ରାଇବ ଭାଇ ଜଣକୁ ମନା କରିଥିଲେ, ପାନ ଭାଇ ଖାଇବନି, ଦେହ ଖରାପ ହବ, କିନ୍ତୁ ପାନ ସିଏ ମାନୁନାହାନ୍ତି, ପାନ ହିଁ ଖାଇ ଦଉଛନ୍ତି। ପଳେଇଲେ, ଲାଜରେ ପଳେଇଲେ। ଆଉ ଇଆଡ଼କୁ ଆସ ତ, ଲାଜରେ ପଳେଇছে। କେବେ ଭାବିଥିଲ ତମେ ଆଣିବ ବୋଲିକି ଭଲ? କେବେ ଭାବିନଥିଲ, କିନ୍ତୁ ହଠାତ୍ ପୁରା ପ୍ରୋଗ୍ରାମ ହେଇଛି। ଆଉ ଆମେ କ୍ୟାସ୍ର ପୁରା ଆଣୁନେ, ଫାଇନାନ୍ସରେ ହିଁ ଆଣୁଛେ। ଅଳ୍ପ କିଛି ଆମେ ହେଉଛି ପେମେଣ୍ଟ କରିଛେ, ଡାଉନ୍ ପେମେଣ୍ଟ, ଆଉ କିସ୍ତିରେ ହିଁ ଫାଇନାନ୍ସରେ ଆଣୁଛେ। ଆଉ କ'ଣ କହିବା, ବହୁତ ଖୁସି ଅଛି। ଆଉ ମୁଁ ସବୁବେଳେ ଭାବେ, ଯେବେ ଦେଖେ ସବୁ ଗାଡ଼ି ମାନଙ୍କର, ଏ କେବେ ଆମର ଗୋଟେ ଆସନ୍ତାନି।
ଆଉ ଟିକେ ମନ କୁହେ, କିନ୍ତୁ ଆସି ମାନେ ମୁଁ କହିଲି ଥାଉ, କ'ଣ ହବ, ବହୁତ ପଇସା ଆଣି ହବନି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ କେମିତି ହେଉଛି ଆସିଗଲା। ମାନେ ହଠାତ୍ ପ୍ରୋଗ୍ରାମ ହେଲା, ହଠାତ୍ ହିଁ ଆସିଲା। ଆଠ ମାନେ ଏତେ ଦିନ ଲାଗିଗଲା, 8 ଦିନ ପାଖାପାଖି ଲାଗିଗଲା। ଆଉ ବାରମ୍ବାର ସୋରୁମ୍ର କଲ୍ ଆସିଲାଣି, ଗାଡ଼ି ପୁରାପୁରି କାଗଜପତ୍ର ସବୁ ଓକେ ହେଇଯାଇଛି। ଆଉ ଏବେ ଯିବା, ମାନେ ଧୁଆ ଧୁଇ ସର୍ଭିସିଂ ସବୁ ସରିଗଲାଣି, ଆମେ ଖାଲି ଯିବା। ଏ ମାଲ ତ ଦେଖିପାରୁଥିବେ କେମିତି ଦେଖନ୍ତୁ, ପାଉଡର କେମିତି ତା ବାପକୁ ଲଗେଇ ଦେଇଛି। କ'ଣ ଲୋ?
ବାବା ସୁନ୍ଦର ଦିଶି।
ବାବା ଟିକେ ସୁନ୍ଦର ଦିଶିବେ। ଗେଲି ଝିଅକୁ ଦେଖିପାରୁଥିବେ, ଗେଲି ଝିଅ ପୁରା ସଜବାଜ ଆଜି ହେଇଛି ବହୁତ ଖୁସିରେ।
ଆଜି ମୋ ବର୍ଥଡେ, ଆପଣ ୱିଶ କଲେନି।
ମିଛ କଥା କାହିଁ, କ'ଣ ପାଇଁ କହୁଥିଲ? ଆଜି ହେଉଛି ଗେଲି ଝିଅର ବର୍ଥଡେ ପଳେଇଲାଣି। ଆଉ ଗେଲି ଝିଅ ସଜବାଜ ସେମିତି ଟିକେ ଖୁସିରେ କହୁଛି। ଆଉ ତା ବାପାକୁ ଲଗେଇ ଦଉଛି ପାଉଡର। ଲଗାଉଛୁ ମା? ହେଁ, ଯିବା ମାନେ ଯିବା, ଡେରି ହେଲାଣି ବହୁତ। ଆଉ ସକାଳୁ ହେଉଛି ଭାଇ ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଘିନି ଆସିଥିଲେ ଆଉ କଳମ ଶାଗ ଆଣିଥିଲେ। ମାଛ ଭଜା, କଳମ ଶାଗ, ପଖାଳ ପେଟେ ଖିଆ ସରିଲାଣି ସାଙ୍ଗମାନେ। ଆଉ ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି, ଲେଟ୍ ହେଲାଣି, କ'ଣ ସେୟାର କରିବି, ଆଉ ଦିନ ହିଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଏବେ ବାହାରି ଯିବା, ବହୁତ ବାଟ କୁରୁଡ଼ା, ବହୁତ ବାଟ। ଏବେ ହିଁ ଅଟୋ କରିକି ଏଠି ଆମେ ଯାଉଛେ, ଆଉ ଆସିଲା ବେଳେ ଗାଡ଼ିରେ ଆସିବା ନା। ଆଜି ଗାଡ଼ି ସ୍କୁଟି ନେଇକି ଯାଉନେ ସାଙ୍ଗମାନେ। ଆଉ ସ୍କୁଟି ନେଇକି ଗଲେ ବୋଲେରୋ ମାନେ ଆସେ, ଡ୍ରାଇଭର ହିଁ ନେଇକି ଯାଉଛେ। ଡ୍ରାଇଭର ତ ଭାଇ ଶିଖିନାହାନ୍ତି। ଆଉ ହେଉଛି ଅଟୋରେ ହିଁ ଆମେ ଯାଉଛେ, ଆଉ ଆସିଲା ବେଳେ ଗାଡ଼ିରେ ଆସିବୁ ଆଉ ନା। ହେଁ।
ମୁଁ ଟେମ୍ପୁରେ ଆସିବି।
ଟେମ୍ପୁରେ ଆସିବୁ। ଆଉ କ'ଣ କି ଅଟୋଟା, ଅଟୋ କ'ଣ, ଟେମ୍ପୁ କ'ଣ ଲୋ? ହେଁ, ତ ବାବା ମାନେ ଦେଖିପାରୁଥିବେ ବାପକୁ ମାନେ ଝିଅ କେମିତି ସଜେଇ ଦଉଛି, ପୁରା ହିରୋ କରିଦଉଛି ଗଲି ଝିଅ। ହେଁ, ଯିବା ଚାଲ।
ତାଟି ବାଟି ସବୁ ଦେଇ ସାରିଲେଣି, ଚାବି ହେକା। ତ ଆମେ ସମସ୍ତେ ଏବେ ଯିବା। ତ ବାପା, ଗାଡ଼ି ଆସୁଛୁ, କେତେ ଖୁସି?
ବହୁତ ଖୁସି ଲୋ।
ବହୁତ ଖୁସି।
ହଁ।
ତ ଆମେ ସମସ୍ତେ ବହୁତ ଖୁସି। ତ ତମେ ଆସିନେ, ତମେ ଚଲେଇବ ନା?
ହଁ, ଚଲା ଶିଖିନି, ଆସ୍ତେ ଆସ୍ତେ ଚଲା ଶିଖିଯିବି ନା ଆଉ।
ତ ଆମେ ସମସ୍ତେ ଚଲେଇବା, କିନ୍ତୁ ମୋ ମାଆକୁ ଛାଡ଼ିକି। ହାସ୍, ଚଲ କୁକୁର ନେଇକି ରହଡ଼। କୁକୁର ଗୁଡ଼ା ରାସ୍ତାରେ ଯାଉଛନ୍ତି। ମାନେ ଆମ ଘରେ ବହୁତ କୁକୁର। ଏଠି ଗୋଟେ କାଳିଆ କୁକୁର ଅଛି, ହଟୁ ନାହିଁ, ହଟ ଭଲ ମାର କୁକୁରଟାକୁ। ତ କୁକୁରଟା ହଟିଗଲା। ଆମେ ସମସ୍ତେ ଚାଲୁଛେ। ତ ପହଞ୍ଚିଗଲା ପରେ ଦେଖିବା କେମିତି ହେଇଛି ଆପଣମାନଙ୍କୁ। ତ ଆପଣମାନେ ବହୁତ ଅପେକ୍ଷା କରିଥିବେ, ତ ଆପଣଙ୍କୁ ନିଶ୍ଚୟ ଦେଖିବା।
ତ ସାଙ୍ଗମାନେ, ମାନେ କ'ଣ ଚାଲନ୍ତୁ, ଲେଟ୍ ମାନେ ଲେଟ୍ ହେଲାଣି ବହୁତ। ଆଉ ଅଟୋ ହିଁ ଆସି, ଅଟୋ ଆସିବା ପରେ ହେଲାଣି। ଚାଲ।
ଚାଲନ୍ତୁ।
ଏଇଟା ଆମ ରାସ୍ତା ଚାଲିଛି।
ଏଇଟା ଆମ ରାସ୍ତା, ସବୁବେଳେ ତ ଆମ ରାସ୍ତା ଏଇଟା, ଆଉ କାହା ରାସ୍ତା ନାହିଁ।
ଅଟୋ ଆସିକି ପହଞ୍ଚିଗଲାଣି। ଆଉ ଇଏ ଗାଡ଼ି କେତେଟା ଠିଆ ହେଇଗଲା, ଖାଲି ଏବେ ଯିବା। ଆଉ ଏଇଟା ସାଙ୍ଗମାନେ ହେଉଛି ଆମ ଗାଁ ମନ୍ଦିର, କଲ୍ୟାଣେଶ୍ୱର ମହାଦେବ ମନ୍ଦିର ଆମର ଦେଖିଥିବେ। ଏଇଥିରେ ହେଇଛି ହିଁ ମନ୍ଦିରଟା, ନୂଆ ମନ୍ଦିରଟା ଆପଣ ଦେଖିଥିବେ। ଆଉ ଏବେ ଗାଡ଼ି ଆମର ଠିଆ ହେଇଗଲାଣି, ଆଉ ଯିବା ନା। ଗେଲି ଝିଅ ପଟେ ଠିଆ ହେଇଛି। ହେଁ, ଚାଲ।
ଯିବା।
ହେଁ।
ଆସ।
ବସ, ଗାଡ଼ିରେ ବସ। ତ ଫାଷ୍ଟ ମୁଁ ହିଁ ଗାଡ଼ିରେ ବସିନି, ମୋତେ ହିଁ ଆଗତୁରା ବସିଥିଲା। ଆଉ ଗେଲି ଝିଅ ଏପଟରେ ବସିଲାଣି, ଦେଖୁଥିବେ। ଆଉ ଏବେ ଯିବା। ହଁ, ଲାଗିଯିବ ଅଧଘଣ୍ଟେ, ଘଣ୍ଟେ ଲାଗିବ କି ଅଧଘଣ୍ଟେ ଲାଗିବ। କେତେ ସମୟ ଲାଗିବ କୁରୁଡ଼ା ପହଞ୍ଚିବା ପାଇଁ? ଅଧଘଣ୍ଟେ ପୁରା ନା? ଅଧଘଣ୍ଟେ ହିଁ ଉପରେ ଲାଗିବ। ତ ଚାଲନ୍ତୁ, କୁରୁଡ଼ା ପହଞ୍ଚିଲା ପରେ ସୋରୁମ୍ ଆପଣମାନଙ୍କୁ ଦେଖେଇବି ନା।
ହଁ।
ହେଁ, କେବଳ ଭାଇର ହଁ ହଁ ଶୁଣିବେ, ଆଉ କ'ଣ କିଛି ଶୁଣିବେନି। ସେ ଆଉ କିଛି କହି ଶିଖିନାହାନ୍ତି, ଆପଣ ତ ଜାଣିଛନ୍ତି। ଆଉ ବହୁତ ଆଜି ବେଶୀ ଖୁସି ଅଛନ୍ତି ବୋଲିକି ହଁ ହଁ ଏବେ ଟିକେ ପାଟିରୁ କମ୍ ବାହାରୁଛି ନା। ପହଞ୍ଚିଗଲେ ଆମେ, କ'ଣ ସୋରୁମରେ ପହଞ୍ଚିଗଲେ। ଏଇଟା ହେଉଛି ମହିନ୍ଦ୍ରା ସୋରୁମ୍ କୁରୁଡ଼ାରେ।
ମହିନ୍ଦ୍ରା ସୋରୁମ୍।
ଆଉ ହେଉଛି ପହଞ୍ଚିଗଲେ। ଆଉ କେତେ ଗାଡ଼ି ଠିଆ ହେଇଛି ଦେଖିପାରୁଥିବେ। ଆଉ ହେଉଛି ବୋଲେରୋ ହେଉଛି ତ ଆପଣ ଜାଣିଥିବେ, ବୋଲେରୋ ହିଁ ନେଉଛେ। ଆଉ ଏଇଟା ହେଉଛି ଆମ ବୋଲେରୋ, ଏଇଟା ହେଉଛି ଆମର ଗାଡ଼ି। ଏଇଟା ହେଉଛି ପଛ ପଟଟା, ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ପଛ ପଟଟା। ଆଉ ଏଇଟା ହେଉଛି ଏଇଟା ହେଉଛି ଆମର ଆଗ ପଟ। ଏଇଟା ପଛ କ୍ୟାମେରା କରି ସାଙ୍ଗମାନେ ଦେଖାଉଛି ଆପଣଙ୍କୁ। ଆଉ କେମିତି ଲାଗିବ କମେଣ୍ଟରେ ନିଶ୍ଚୟ ଲେଖିବେ ଆମର ଗାଡ଼ିଟା। ତ ପଛ କ୍ୟାମେରା କରି ଦେଖୁଛି କେମିତି ଭିତରେ ସବୁ ହେଇଛି। ହେଉଛି ଏଇଟା ହେଉଛି ଆମର, ମାନେ ଏଇଟା ହେଉଛି ଆଗ ପଟେ ଗାଡ଼ିଟା। ଏଇଟା ଆଗ ପଟେ ଆମର ଗାଡ଼ିଟା। ଆଉ ପୁରା ଧୁଆ ଧୁଇ ହେଇକି ସର୍ଭିସିଂ ହେଇଯାଇଛି ପୁରାପୁରି। ଗାଡ଼ିଟା ପୁରା ଚକାଚକ କରିଦେଇଛନ୍ତି। ଏଇଟା ହେଉଛି କଡ଼ ସାଇଡ଼ଟା। ଆଉ ହେଉଛି ଆମର ଏଇଟା ହେଉଛି ଭିତରେ ସାଙ୍ଗମାନେ, ଏଇଟା ହେଉଛି ଭିତରେ। ଆଉ ଏଇଠି ଡ୍ରାଇଭର ଡ୍ରାଇଭିଂ କରିବେ। ଆଉ ଏଇଟା ହେଉଛି ସିଟ୍, ଏଇଟା ହେଉଛି ପଛପଟେ ଗାଡ଼ି। ଆଉ ପଛପଟେ ଦୁଇଟା ସିଟ୍ ଅଛି। ଏଇଟା ମଝି ସିଟ୍ଟା। ଆଉ ଏଇଟା ହେଇ ଆଉ ଇଚ୍ଛା ଥିଲା, ମାନେ ଇଚ୍ଛା ତ ଥିଲା ନେବା ପାଇଁ, କିନ୍ତୁ ତ ଏମିତି ହଠାତ୍ କିନା ଆମେ ନେବା ବୋଲି କେବେ ଭାବିନଥିଲୁ। ହଠାତ୍ କିନା ହିଁ ପ୍ରୋଗ୍ରାମ୍ ହେଲା ଆଉ ମାନେ ନେଉଛୁ, ଆପଣ ଦେଖିଲେ। ଆଉ ତ କେମିତି ହେଇଛି ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଲେଖିବେ, ଭଲ ଲାଗିଲା କି ନାହିଁ। ଏଇଟା ହେଉଛି ବୋଲେରୋ, ନୂଆ ଆସିଛି ଆମର ନ୍ୟୁ ବୋଲେରୋ। କ'ଣ ଗାଡ଼ିଟା ଭାଇଙ୍କୁ ଡାକିବି, ଲାଜରେ ପଳେଇ ଯାଉଛନ୍ତି। ଆଉ ଏଇ କଡ଼ରେ ଭାଇ ହିଁ ଠିଆ ହେଇଛନ୍ତି। ଆସ। ଏଇଟା ଗେଲି ଝିଅ ଖାଲି ଦେଖୁଛି, ଏ ଗାଡ଼ି ନ ଏ ଗାଡ଼ିଟା ଦେଖୁଛି, ସେ ଗାଡ଼ିଟା ଦେଖୁଛି, ଆଉ କୋଉ ଗାଡ଼ିଟା ସେ ଦେଖିବେ ବୋଲି ଭାବୁଛି। ଆସ ତ ଗେଲି ଝିଅ। ନ୍ୟୁ ବୋଲେରୋ କ'ଣ ଏଣ୍ଟେଣ୍ଡେଣ୍ଟ ଗାଡ଼ି ନା ନ୍ୟୁ ବୋଲେରୋ ଏଣ୍ଟେଣ୍ଡେଣ୍ଟ ଗାଡ଼ି। ଆଉ ନୂଆ ମଡ଼େଲ ଆସିଛି ଏଇଟା। ଆଗରୁ ତ ଅଲଗା ଥିଲା, ହେଉଛି ଅଲଗା ମଡ଼େଲଟା ଥିଲା ବୋଲେରୋ, ଏବେ ନୂଆ ବୋଲେରୋ ହିଁ ଆସିଛି। ତ ଭାଇ ହେଉଛି ଡ୍ରାଇଭର ନେଇକି ଆସିছে, ଡ୍ରାଇଭର ଭାଇଙ୍କୁ। ଆଉ ସେ ଚଲେଇବେ, ଚଲେଇଲା ପରେ ତାଙ୍କ ଭାଇ ଗେଲିର ବାପା ଚଲା ଶିଖିବେ ଆଉ ନା ହେଁ। ଆଉ ଗେଲି ଝିଅ ଏଠି ଠିଆ ହେଇଛି। କିସ ହେଲା ଦେଖିକି ଗାଡ଼ି କେତେ ଖୁସି ଅଛୁ?
ବହୁତ ଖୁସି, ଗରମ କରୁଛୁ ଆମେ।
ଗରମ କରୁଛି ସାଙ୍ଗମାନେ, ବହୁତ ଜୋର ଖରା କରିଛି। ଆଉ କେତେ ଜୋର ଖରା କରିଛି ଦେଖିଥିବେ। ଏବେ ବାଜିଲାଣି 2ଟା ଖଣ୍ଡେ ହେଲାଣି ଟାଇମ୍। ଆଉ ତମେ ଲାଜ କ'ଣ ପାଇଁ କରୁଛ? ଲାଜ କରୁଛ ନା ମନ କଷ୍ଟ ହଉଛି ନା ଖୁସିରେ ଚୁପ୍ ରହିଯାଇଛି ନା କ'ଣ? କେତେ ଖୁସି ଅଛ?
ବହୁତ।
ବହୁତ ଖୁସି ଅଛ। ତ ସାଙ୍ଗମାନେ, ତ ଦେଖିଲେ ଆମର ଗାଡ଼ି କେମିତି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଗାଡ଼ିଟେ। ଆଉ କ'ଣ କହିବି, ଆଉ ମାନେ କେବେ ବି ଭାବିନଥିଲି ଏମିତି ଆମେ ନେବା ବୋଲିକି। ହଠାତ୍ କିନା ପ୍ରୋଗ୍ରାମ୍ ହେଲା ଆଉ ହଠାତ୍ କିନା ହେଉଛୁ ନେଉଛେ। ଆଉ ସବୁବେଳେ ଲୋକଙ୍କର ଦେଖିକି ଇଚ୍ଛା ହୁଏ ଏମିତି ଗୋଟେ ଆମର ଥାନ୍ତା କି, କିନ୍ତୁ ଠାକୁରେ ଯାହା ହଉ ଇଚ୍ଛାଟା ପୂରଣ ହେଲା। ଆଉ କ'ଣ ହେଉଛି, ଭଲ ଲାଗୁଥିବେ ଯଦି ଆପଣଙ୍କୁ, ତାହେଲେ ହେଉଛି କମେଣ୍ଟରେ ନିଶ୍ଚୟ ଲେଖିବେ ଗାଡ଼ିଟେ। ତ ଯୋଉଟା ହାତ ମାରିଲା ନାହିଁ, କ'ଣଟା ଲାଗିଗଲା ମାଧବ ଭାଇ? କ'ଣଟା ଲାଗିଲା? ଓହୋ, ସେଥିପାଇଁ ତ କଣ କଣ ଆବାଜ ଆସିଗଲାଣି। ତ ହଉ, ଆଉ ହଉଛି ଡରଟା ମାରିଦବ। ଆଉ ହଉଛି ଏବେ ହେଉଛି ଗାଡ଼ି ତ ସବୁ ପେମେଣ୍ଟ ହେଇଗଲାଣି। ଆଉ ଗାଡ଼ି ହେଉଛି ଆମେ ଏବେ ନେଇକି ପଳେଇବୁ ଗାଡ଼ି। ଆଉ କେମିତି ଲାଗିଲା ଗାଡ଼ି, ଭଲ ଲାଗିଲା କି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ। ଆଉ ଆପଣଙ୍କ କମେଣ୍ଟ ଅପେକ୍ଷାରେ ଆମେ ରହିଲୁ। କେମିତି ଲାଗୁଛି ଗାଡ଼ିଟା ନିଶ୍ଚୟ କମେଣ୍ଟରେ ଲେଖିବେ। ଜଲ୍ଦି ଜଲ୍ଦି କମେଣ୍ଟ ଲେଖନ୍ତୁ ଆଉ ମୁଁ ରିପ୍ଲାଏ ଆପଣଙ୍କ କମେଣ୍ଟରେ ଦେମି। ଆଉ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲେ। ଆଉ ପୂଜା ତ ହବ, ଆପଣଙ୍କ ଭିଡ଼ିଓ ଲଙ୍ଗ ଭିଡ଼ିଓ କରିମୁ ପୁଣି।
ଦେଖା ମାନେ ଦେଖେଇମି ସବୁ କିଛି, କେମିତି ପୂଜା କ'ଣ। ଆଉ ଭାଇ ଗାଡ଼ି ଚଲା ଶିଖିଗଲା ପରେ ତ ଜଲ୍ଦି ଜଲ୍ଦି ଶିଖିଯିବେ ଭାଇ ଗାଡ଼ି ଚଲା ନା ଗଲି ଝିଅ। ହଉ, ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟିକୁ ରଖିଲେ, ପୁଣି ଦେଖା ହବ ତ। ଆଉ ଜୟ ଜଗନ୍ନାଥ।
ଟାଟା।
Bye bye, bye bye, bye bye.